ଦିନକୁ ଦିନ କରୋନା ତାର କାୟା ବିସ୍ତାର କରି ମହାମାରୀର ରୂପ ନେଇସାରିଲାଣି। ଏହି ମହାମାରୀରୁ ସାଧାରଣ ଜନତାଙ୍କୁ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରୟାସ ଆରମ୍ଭ କରାଯାଇଛି। ଯେଉଁ ସ୍ଥାନ କିମ୍ବା ଘରଗୁଡ଼ିକରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଠାରେ ପ୍ରଶାସନ ପକ୍ଷରୁ ସାନିଟାଇଜ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଧୀରେ ଧୀରେ ଏହି ମହାମାରୀ ଗାଁଗୁଡ଼ିକରେ ବ୍ୟାପିବାକୁ ଆରମ୍ଭ କଲାଣି। ଏହି ବ୍ୟାପକତା ଦେଖି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ କେମ୍ପସଡ଼ା ଗ୍ରାମର ବାପୁଜୀ ଯୁବକ ସଂଘ ନିଆରା ପ୍ରୟାସ ଆରମ୍ଭ କରିଛି। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯୁବକ ସଂଘ ପକ୍ଷରୁ ଏକ ବିଶୋଧନ ରଥର ଶୁଭାରମ୍ଭ କରାଯାଇଛି। ଏହି ବିଶୋଧନ ରଥ ସଦର ବ୍ଲକ ଅନ୍ତର୍ଗତ ସମସ୍ତ 25ଟି ପଞ୍ଚାୟତକୁ ବୁଲି ବୁଲି ବିଶୋଧନ କରିବ। ତେବେ ସମସ୍ତ ଖର୍ଚ୍ଚ ବାପୁଜୀ ଯୁବକ ସଂଘ ପକ୍ଷରୁ ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ଯୁବକ ସଂଘ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।